You say that I'm psychotic, but then you like it like that. It's like
अभी हम लोग किधर जा रहे हैं?
समुद्र का ब्रिज।
समुंदर का ब्रिज। समुंदर का बीच। मुंह में क्यों दे रहा है? अभी भगवान सिंहाचलम भगवान दर्शन किया ना?
हाँ, अभी खाए ना सात आठ।
और वहाँ पे प्रसाद भी खाया ना?
दे तो मैं लतन दे जोड़ा।
ଏଖେନ୍ ଆମେ ତଲକେ ଯାଉଛୁଁ, ତାରପରେ ଯିମୁ, କେନକେ ଯିମା ରେ? କୈଲାସଗିରି।
କୈଲାସଗିରି, ଋଷିକୋଣ୍ଡା।
ଋଷିକୋଣ୍ଡା। ଆରକେ ବିଚ୍ ନି ଯାଉଁ?
ଯିମା। ଋଷିକୋଣ୍ଡାରେ ମନ୍ଦିରକେ ଯାଉଛୁ।
ଋଷିକୋଣ୍ଡା। ଆମେ ହେ ସାଇଡ୍ ଆଡ଼େ କେବେ ନି ଯାଇ।
ଆଚ୍ଛା, ଋଷିକୋଣ୍ଡା ଅଛି।
ଋଷିକୋଣ୍ଡା।
ଯିମା।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁ ଗୁଟେ ମନ୍ଦିର, ଯେନ୍ଟା କି ହଉଛେ, ଯେନ୍ତା କି ତିରୁପତି ବାଲାଜୀର ମନ୍ଦିର ଅଛେ, ସେମ୍ ସେଇ ମନ୍ଦିର, ମାନେ ଇନେ ସେକେଣ୍ଡ ତିରୁପତିର ଇଟା ମନ୍ଦିର ବନା ହେଇଛେ, ଯେନ୍ଟା କି ଅଛେ ଋଷିକୋଣ୍ଡାରେ। ଆଉ ଋଷିକୋଣ୍ଡା ମାନେ ହଉଛେ ମାନେ ପାହାଡ଼ ଗୁଟେ, କଣ୍ଡା ମାନେ ପାହାଡ଼, ଆଉ ପାହାଡ଼ର ପାଖେ ହିଁ ଅଛେ ମନ୍ଦିର। ତ ନୂଆ ନୂଆ ବନିଛେ ଏଇ ମନ୍ଦିରଟା, ବେଶୀ ଦିନ ନୁହେଁ ହୁଏ, ଯେନ୍ଟା କି ସେପ୍ଟେମ୍ବର ମାସେ ହିଁ ମାନେ ଓପନିଂ ହେଇଛେ। ଆଉ ଇ ମଝିରଟା ହଉଛେ ଋଷିକୋଣ୍ଡା, ଆଉ ସାଇଡ୍ ସାଇଡ୍ ଆଡ଼େ ପୁରା ସମୁଦ୍ର ଅଛେ। ୱାଇଜାଗର ଟୁରିଷ୍ଟ ପ୍ଲେସ୍ ମାନେ ଏନ୍ତା ପାଖେ ପାଖେ ପୁରା ସମୁଦ୍ରର ଚାରିଆଡ଼େ ଘେରି ରହିଛେ। ଯେନ୍କେ ବି ଯିବେ ଉପର ନିକେ ସବୁନେ ହେନ୍ତା ମାନେ ସମୁଦ୍ର ଦିଶବା। ଆଉ ଏଇଟା ଟିକେ ଉପରେ ଅଛେ, ମାନେ ତିରୁପତିର ଲେଖେ ହେତେ ଉଚାରେ ନିନ, କିନ୍ତୁ ମାନେ ଜଷ୍ଟ ସୀମାଚଲମରୁ ବି କମ୍ ହିଁ ଉଚା ଲାଗଲା ଆମକେ। ଆଉ ବହୁତ ହି ବଢ଼ିଆ ବନିଛେ ମନ୍ଦିରଟା, ପୁରା ନୂଆ। ତ ଫ୍ରେଣ୍ଡସ୍, ଦେଖିଲେ ତ ମନ୍ଦିରର ବାହାରର ଭ୍ୟୁ। ଆଉ ଏଖେନ୍ ଆମେ ଚାଲୁନ୍ ଯିମା ମନ୍ଦିର ଭିତରକେ ଆଉ ଦର୍ଶନ କର୍ମା। ଆଉ ପୁରା ଖାଲି ହିଁ ଥିଲା। ଇଟା ହଉଛେ ଶ୍ରୀ ବରି ପାଦାଲୁ ଦର୍ଶନ, ଯେନ୍ତା କି ସେନେ ବି ତିରୁପତିରେ ବି ହେନ୍ତା ପାଦାଲୁ ଦର୍ଶନ କହିକିରି ଗୁଟେ ମାନେ ହେନ୍ତା ମନ୍ଦିରଟେ ଅଛେ, ଜାଗାଟେ। ତ ଇଟା ହେନ୍ତା ହିଁ ପାଖେ ହିଁ ବନା ହେଇଛେ। ଆଉ ଉପରେ ଅଛନ୍ ଭଗବାନ। ଉଠାଲେ ମୋବାଇଲ ଘିଚି ନେଇଗଲା।
ବାହାରଲା ଉତରୁ ଦେଲା। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ପଦ୍ମାବତୀ ଦେବୀଙ୍କର ମନ୍ଦିର। ଇନ ସାଇଡ୍ରେ ଅଛେ ପଦ୍ମାବତୀ ମନ୍ଦିର। ଦେଖୁନ୍ ଫ୍ରେଣ୍ଡସ୍, ଉପରର ଭ୍ୟୁ, ପୁରା ସମୁଦ୍ର କେନ୍ତା ବଢ଼ିଆ ଦିଶୁଛେ ଯେ। ଏଇଟା ନୂଆ ନୂଆ ବନିଛେ ମନ୍ଦିର। ଏଇଟା ମାସେ ବି ନିହା ହୁଏ, ହେଥିର୍ ଲାଗି ମୋବାଇଲ ଏଲାଉ ଅଛେ, ନାହେଲେ ତ ଇଆଡ଼େ ମନ୍ଦିର ମାନକେ ମୋବାଇଲ ଏଲାଉ ହିଁ ନି ଥାଏ। ବହୁତ ବଢ଼ିଆ ଅଛି, ପୁରା ନୂଆ ବନିଛେ। ତ ଫାଷ୍ଟ ନୂଆ ବନିଛେ କହିକିରି କହିଲେ ତ ସମସ୍ତେ ଏଇଟା ପଲେଇ ଆସିଲୁ। ପୁରା ତିରୁପତିରେ ଯେନ୍ତା ବାଲାଜୀ ଅଛନ୍, ପୁରା ସେମ୍ ତିରୁପତିର ହେନ୍ତା ହିଁ ବନେଇଛନ୍। ପୁରା ଭ୍ୟୁ ଦେଖୁନ୍, ବହୁତ ବଢ଼ିଆ। ଦେଖୁନ୍ ଭ୍ୟୁ। ସମସ୍ତେ ପୁରା ସେମ୍ ଶାଢ଼ୀ ପିନ୍ଧିକିରି ଏଇଟା ଆସିଛନ୍। ଇମାନେ ଇନ ଡ୍ୟାନ୍ସ କରବେ, ତେଲୁଗୁ ଦାଣ୍ଡିଆ ଡ୍ୟାନ୍ସ କରବେ। ତ ଏଖେନ୍ ଯାଉଛନ୍ ମନ୍ଦିରକେ ଦର୍ଶନ କରବାର୍ ଲାଗି, ତାରପରେ ବାହାରକେ ଆସିଲେ ଡ୍ୟାନ୍ସ କରବେ। ଆଉ ଇନ ଦେଖୁନ୍, ଏଇଟା ପ୍ରସାଦ ବାଣ୍ଟୁଥିଲେ, ଦହି ଭାତ। କେତେ ଆପାର୍ଟମେଣ୍ଟ ପୁରା। ଦେଖୁନ୍ ଫ୍ରେଣ୍ଡସ୍ ଭ୍ୟୁ। ଇ ଜାଗାଟା ହଉଛେ ଋଷିକୋଣ୍ଡା ବିଚ୍ ପାଖେ ଅଛେ ମନ୍ଦିରଟା। ଆରକେ ବିଚ୍ରୁ ବହୁତ ଆଗକେ ଅଛେ ଟିକେ ଋଷିକୋଣ୍ଡା ବିଚ୍। ଖରା ତ କେତନି କେତେ। ବର୍ଷା ହଉଥିଲା, ଫେର୍ ବର୍ଷା ଛାଡ଼ିକିରି ସାଙ୍ଗେ ସାଙ୍ଗେ ଖରା କରିଦେଲା। ଆଉ ଉପରର ଭ୍ୟୁ ଦେଖୁନ୍, ପୁରା ସମୁଦ୍ର ବହୁତ ବଢ଼ିଆ ଲାଗୁଛେ। ଖରା ବି ହେନ୍ତା। ଏଇଟା ସମସ୍ତେ ଏକା ଡ୍ରେସ୍ ପିନ୍ଧିଛନ୍। ଏଇଟା କେନୁ ଆସିଛନ୍, ଡ୍ୟାନ୍ସ କରବେ, ଦାଣ୍ଡିଆ ଡ୍ୟାନ୍ସ, ତେଲୁଗୁ ଦାଣ୍ଡିଆ। କାକା କହୁଛନ୍ ଡ୍ୟାନ୍ସ ଭିଡିଓ କରବୁ କହିକିରି ଇନେ ଅଟକିଛୁ ଆମେ, ଦର୍ଶନ ସରିଗଲାନ। ବିଚ୍, ପାହାଡ଼, ବିଚ୍, ଆପାର୍ଟମେଣ୍ଟ, ମନ୍ଦିର, ବହୁତ ହି ବଢ଼ିଆ ଭ୍ୟୁ ଅଛେ ଦେଖୁନ୍। देखो उधर कृष्णा, कृष्णा, शिप, शिप देखो, बोट, शिप सब है।
देखिए, शिप देखिएगा।
दादा को बोलो पोर्ट भी जाएंगे। मैं देखा, शिप कभी नहीं देखा हूँ, पोर्ट भी जाके देखना है। ତ ଫ୍ରେଣ୍ଡସ୍, ଇଟା ଆମେ ଗୁଟେ ବିଚ୍ ନିକେ ପଲେଇ ଆସଲୁ, ଋଷିକୋଣ୍ଡା ବିଚ୍। ଋଷିକୋଣ୍ଡା ମାନେ ପାହାଡ଼କେ କଣ୍ଡା କହେସନ୍। ଇଟା ହେଲା ଋଷିକୋଣ୍ଡା ଆଉ ତାର ସାମ୍ନାରେ ଅଛି ବିଚ୍। ତ ଇତାର ନାଁ ହଉଛେ ଋଷିକୋଣ୍ଡା ବିଚ୍। ଆଉ ଆରକେ ବିଚ୍ଟା ଆଗକେ ଅଛେ। ଆରକେ ବିଚ୍ ତ ଯାଇଥିଲୁ ବୋଲିକିରି ଏଇଟା ଋଷିକୋଣ୍ଡା ବିଚ୍ ନିକା ଆସିଛୁ। ଏଇଟା ସାନଟେ ବିଚ୍ ଅଛେ। हाँ, नहीं नहीं, बिल्कुल नहीं नहाना। नहाने का मन कर रहा है? इतना धूप में कोई नहीं नहाता। ରିଜର୍ଟ ଥି ରହେମା କେଁ? ए ए ए, किधर जाएंगे? रुको रुको रुको, मामू के साथ जाओ।
ମାଛ ମାରୁଛନ୍ ତାରେ ତ।
ଜାନି, ହେଟା ଦେଇଛନ୍, ହେନୁ ସିଆଡ଼େ ନେଇ ଯିବ କହୁଛି ନା।
ଏଟା ମାନେ ଲାଷ୍ଟ ଆଡ଼େ, ଆଉ ଆରକେ ବିଚ୍ ମଝା ମଝି ଅଛି ନି?
ସବୁ।
କୈଲାସଗିରିଟା କେନ୍ ଆଡ଼କେ ଅଛେ?
ଏ ପ୍ୟାଣ୍ଟ ଟେକ, ପ୍ୟାଣ୍ଟ ଟେକ।
କୃଷ୍ଣା, ଓମ୍ ଆଉ କୃଷ୍ଣା ଗାଧବାର ଲାଗି ପୁରା ବେଚୈନି ହେଇଯାଉଛନ୍, କିନ୍ତୁ ମନା କରୁଛୁଁ। ଦୁଇପହରିଆ ଟାଇମ୍ ଥି 1:30 ବାଜୁଛି, ଆଉ ଏଖେନ୍ ଗାଧବେ ହେଲେ ଦେହ ପା ଖରାପ ହେବା କହିକିରି ମନା କରୁଛୁ ନି ଗାଧବାର। ଓମ୍ ତ ବିଲକୁଲ ନି ମାନବାର, ବହୁତ ବଦମାସି କରୁଛି। ହଁ, ଆଉ କାଇଁ ଆଇଛୁ? କିଏ ଯାଇଛି ଭାଇ? ଏଇ, ଏଇ, ଦେଖ, ଦେଖ। ଏ କୃଷ୍ଣା, ଦେଖ, ଜାନି ଜାନି ବସି ଦଉଛେ କୃଷ୍ଣା। ଟେକ୍, ଟେକ୍।
ଜବରଦସ୍ତି ଗାଧି ପକାଲେ, ମାନଲେନି। ଆଉ ଇନେ ଦେଖ, ଦେଖଉଛେ। ଇ ବୁଢ଼ୀ ମା ମାନେ ଦେଖୁନ୍ ବସେଇଛନ୍ ଇଟା ପାଏନ୍ ବାଲ୍ଟିନେ ଆଉ ମଗ ଗୁଟେ ଲେଖା, ଡବା ଗୁଟେ ଲେଖା ଦେଇଛନ୍, 20 ଟଙ୍କା ଲେଖା କମଉଛନ୍।
ଗୋଟେ ଦାଦୁ 20 ଟଙ୍କା।
ଇଟା ବାଲ୍ଟିନେ ପାଏନ୍ ଘିଲନୁ ଆଉ ଦୁଇ ବଦମାସ କେ ଗଧାଲୁ, ପୁରା ବାଇଲ ବାଇଲ ହେଇଯାଇଥିଲେ। କାକା କାଇଁ ଯାଇଥିଲେ ଏଟା?
ଫିର ନହାଲ ଜାଡ଼ା। କାକା ବି ଆଉ ଆଗାମୀ ଚାଲି ନାଇଁ ପାରବେ।
ଆମ୍ ଖାଇମା ମାଉସୀ ନାନୀ କହୁଥିଲେ ଆମ୍ ଖାଇବାର୍ ଲାଗି।
ହଁ, ଖାଇମା ଯେ।
କଣ ଆଗେ ଦାଦା ଜଲ୍ଦି ଆଉ।
ହଁ, ବୁଲା ବୁଲା ବୁଲା, ଜଲ୍ଦି ବୁଲା ଦାଦୁ।
ଋଷିକୋଣ୍ଡା ବିଚ୍ ରେ ଗାଧି ପକାଲେ, ଫେର୍ ଆରକେ ବିଚ୍ ଗଲେ ଫେର୍ ଗାଧବାର୍ ଲାଗି କହୁଛନ୍। ସେନ ତ ସମସ୍ତେ ଗାଧବେ କହୁଛନ୍, କାକା, ସାଇ, ବିକି ଦାଦା ସମସ୍ତେ ଗାଧମୁ କହୁଛନ୍। ସେନେ ତ ଆହୁରି ବଦମାସି କରବେ ମାନେ ପୁରା। ମାନେ ଓମ୍ ତ ବିଲକୁଲ ନି ଡରେ, ପୁରା ଦୌଡ଼ି ଦୌଡ଼ି ଥୋଡ଼ା ସା ଥୋଡ଼ା ସା କହୁଛି ଆଉ ପାନି ଭିତରକେ ପଲେଇ ଯାଉଛି। ଏଇ ଲୋକକେ ଦେଖିକିରି ଡର ଲାଗି ଯାଉଛି। ହେଥିଲାଗି ମୁଇଁ ମୋବାଇଲ ପର୍ସରେ ରଖିଦେଲି ଆଉ ତାକେ ହିଁ ଦେଖୁଥିଲି। ଖରାରେ ଟିକେ ମାନେ ଥଣ୍ଡା ପବନ ହଉଛେ, କିନ୍ତୁ ଖରାରେ ଏତେ ଟିକେ ଭଲ ନି ଲାଗ୍ବା। ଟିକେ ସନ୍ଧ୍ୟା ଟାଇମ୍ରେ ହେଲେ ଭଲ ଲାଗ୍ବା। ଆମେ ଋଷିକୋଣ୍ଡା ଉପରକେ ମନ୍ଦିର ଯାଇଥିଲୁ, ହେଥିଲାଗି ବୋଲିକିରି ପାଖେ ଅଛେ ତ ବୋଲିକିରି ପଲେଇ ଆସିଲୁ। ତାରପରେ ଇନୁ ଯିମୁ ଏଖେନ୍ କୈଳାସଗିରି। କୈଳାସଗିରି ପରେ ଫେର୍ ମାନେ ଏନ୍ତା ବହୁତ ଲମ୍ବା ଟୁର୍ ଅଛି ଆଜି, ପୁରା ସକାଳୁ ରାତ ତକ୍ ବୁଲବାର ହିଁ ଅଛି। ଟିକେ ଟିକେ ଅଧା ଅଧା ପାର୍ଟ ପାର୍ଟ କରିକିରି ମୁଇଁ ଭିଡ଼ିଓ ସେୟାର କରିବି। ଲମ୍ବା ଭିଡ଼ିଓ ହେଲେ ବୋର୍ ଲାଗ୍ବା ଆଉ ଦିନେ ଥିରେ ସବୁ ଦେଖିଦେଲେ ମଜା ବି ନି ଲାଗେ। ଟିକେ ଟିକେ ସସ୍ପେନ୍ସ ବି ରହିବାର ଅଛି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନେ ରଖମା ଆଉ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ସେୟାର ବି କରିଦେବେ। ତ ବାଏ ବାଏ। ସମୁଦ୍ର ଦେଖୁନ୍ କେନ୍ତା ବଢ଼ିଆ ଲହଡ଼ା ଆସୁଛେ ଯେ ଦେଖିକିରି ପୁରା ମାନେ ଯିବାର୍କେ ମନ ହିଁ ନି ଲାଗୁଥାଇ। ବହୁତ ହି ବଢ଼ିଆ ଲାଗୁଥିଲା ଭ୍ୟୁ।